ହ୍ୟାଲୋ ଫ୍ରେଣ୍ଡ, ଆପଣମାନଙ୍କୁ ଆଉ ଏକ ନୂଆ ଭିଡ଼ିଓ ମାଧ୍ୟମରେ ବହୁତ ବହୁତ ସ୍ୱାଗତ। ତ ଫ୍ରେଣ୍ଡ, ଆଜିର ଏ ଭିଡ଼ିଓ ମାଧ୍ୟମରେ ଆପଣମାନଙ୍କୁ ବହୁତ ବଢ଼ିଆ 10ଟି ଜିକେ କହିମି, ଯେଉଁଟାକି ଏକ୍ଜାମରେ ରିଲେଟେଡ଼। ତ ଚାଲନ୍ତୁ, ଭିଡ଼ିଓଟିକୁ ଆରମ୍ଭ କରିନେବା। ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ଲାଇକ୍ ମଧ୍ୟ ଗୋଟେ କରନ୍ତୁ ଏବଂ ଆପଣଙ୍କ ସାଙ୍ଗମାନଙ୍କୁ ସେୟାର କରନ୍ତୁ। ତ ଚାଲନ୍ତୁ, 1 ନମ୍ବର କ୍ୱେଶ୍ଚିନ୍ କ'ଣ ରହିଛି ଦେଖିବା। ଅରଣ୍ୟ ଫସଲର ରଚୟିତା କିଏ? Option A Shri Ram Das, option B Nilamani Sahu, option C Manoranjan Das, option D Sachi Routray. ତ ଫ୍ରେଣ୍ଡ, ଏହାର ସଠିକ ଆନ୍ସରଟି ହେଉଛି ଅପସନ୍ ସି ମନୋରଞ୍ଜନ ଦାସ। ନେକ୍ସଟ ରହିଛି 2 ନମ୍ବର, ଓଡ଼ିଆ ସାହିତ୍ୟର ଆଧୁନିକ ଯୁଗର ପରବର୍ତ୍ତ ବୋଲି କାହାକୁ କୁହାଯାଏ? Option A Jagannath Das, option B Gopabandhu Das, option C Upendra Bhanja, option D Radhanath Ray. ତ ଫ୍ରେଣ୍ଡ, ଏହାର ସଠିକ ଆନ୍ସରଟି ହେଉଛି ଅପସନ୍ ଡି ରାଧାନାଥ ରାୟ। ନେକ୍ସଟ ରହିଛି 3 ନମ୍ବର, ମାଟିର ମଣିଷ ଓ ଲୁହାର ମଣିଷ ଉପନ୍ୟାସ ଦୁଇଟି କାହା ଦ୍ୱାରା ରଚିତ? Option A Kuntala Kumari Sabat, option B Godavari Mahapatra, option C Kalindi Charan Panigrahi, option D Gopal Chandra Praharaj. ତ ଫ୍ରେଣ୍ଡ, ଏହାର ସଠିକ ଆନ୍ସରଟି ହେଉଛି ଅପସନ୍ ସି କାଳିନ୍ଦୀ ଚରଣ ପାଣିଗ୍ରାହୀ। ନେକ୍ସଟ ରହିଛି 4 ନମ୍ବର, 6 ମାଣ 8 ଗୁଣ୍ଠ ଓ ଲଛମାର ରଚୟିତା କିଏ? Option A Fakirmohan Senapati, option B ଭକ୍ତକବି ଜୟଦେବ, option C Upendra Bhanja, option D Samanta Chandrasekhar. ତ ଫ୍ରେଣ୍ଡ, ଏହାର ସଠିକ ଆନ୍ସରଟି ହେଉଛି ଅପସନ୍ ଏ ଫକୀରମୋହନ ସେନାପତି। ନେକ୍ସଟ ହେଉଛି 5 ନମ୍ବର, ଯାଜ୍ଞସେନୀ ପୁସ୍ତକର ରଚୟିତା କିଏ? Option A Nilakantha Das, option B Kunja Bihari Das, option C Nilamani Sahu, option D Pratibha Ray. ତ ଫ୍ରେଣ୍ଡ, ଏହାର ସଠିକ ଆନ୍ସରଟି ହେଉଛି ଅପସନ୍ ଡି ପ୍ରତିଭା ରାୟ। ନେକ୍ସଟ ହେଉଛି 6 ନମ୍ବର, ଓଡ଼ିଆ ସାହିତ୍ୟରେ କବି ସୂର୍ଯ୍ୟ ନାମରେ କିଏ ପରିଚିତ? Option A Upendra Bhanja, option B Radhanath Rath, option C Baladev Rath, option D Sarala Das. ତ ଫ୍ରେଣ୍ଡ, ଏହାର ସଠିକ ଆନ୍ସରଟି ହେଉଛି ଅପସନ୍ ସି ବଳଦେବ ରଥ। ନେକ୍ସଟ ହେଉଛି 7 ନମ୍ବର, ଅରଣ୍ୟ ଫସଲର ରଚୟିତା କିଏ? Option A Shriram Das, option B Nilamani Sahu, option C Manoranjan Das, option D Sachi Routray. ତ ଫ୍ରେଣ୍ଡ, ଏହାର ସଠିକ ଆନ୍ସରଟି ହେଉଛି ଅପସନ୍ ସି ମନୋରଞ୍ଜନ ଦାସ। ନେକ୍ସଟ ହେଉଛି 8 ନମ୍ବର, ମଥୁରା ମଙ୍ଗଳର ରଚୟିତା କିଏ? Option A Jagannath Das, option B Bhaktacharan Das, option C Radhanath Ray, option D Sarala Das. ତ ଫ୍ରେଣ୍ଡ, ଏହାର ସଠିକ ଆନ୍ସରଟି ହେଉଛି ଅପସନ୍ ବି ଭକ୍ତଚରଣ ଦାସ। ନେକ୍ସଟ ହେଉଛି 9 ନମ୍ବର, ବଧୂ ନିରୁପମା ଉପନ୍ୟାସର ରଚୟିତା କିଏ? Option A Nilamani Routray, option B Kunja Bihari Das, option C Nilamani Sahu, option D Bibhuti Patnaik. ତ ଫ୍ରେଣ୍ଡ, ଏହାର ସଠିକ ଆନ୍ସରଟି ହେଉଛି ଅପସନ୍ ଡି ବିଭୂତି ପଟ୍ଟନାୟକ। ନେକ୍ସଟ ହେଉଛି 10 ନମ୍ବର, କବି ରମାକାନ୍ତ ରଥ କେଉଁ ପୁସ୍ତକ ପାଇଁ ସରସ୍ୱତୀ ପୁରସ୍କାର ପାଇଛନ୍ତି? ଅପସନ୍ ଏ ସାରଳା ଯୁଗ, option B Shri Radha, option C ମୋ କାହାଣୀ, ଅପସନ୍ ଡି ରଘୁ ଅରକ୍ଷିତ। ତ ଫ୍ରେଣ୍ଡ, ଏହାର ସଠିକ ଆନ୍ସରଟି ହେଉଛି ଅପସନ୍ ବି ଶ୍ରୀ ରାଧା। ତ ଫ୍ରେଣ୍ଡ, ଭିଡ଼ିଓଟି ଯଦି ଭଲ ଲାଗିଥାଏ ଲାଇକ୍ କରନ୍ତୁ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ ଗୋଟେ କରନ୍ତୁ ଏଇଭଳି ଆହୁରି ଭିଡ଼ିଓ ପାଇବା ପାଇଁ। ତ ଚାଲନ୍ତୁ ଫ୍ରେଣ୍ଡ, ନେକ୍ସଟ ଭିଡ଼ିଓ ମାଧ୍ୟମରେ ଦେଖା ହବ।